ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କଂଗ୍ରେସର 6 ଘଣ୍ଟିଆ ଧର୍ମଘଟ ଶାନ୍ତିପୂର୍ଣ୍ଣ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ତରଫରୁ 6 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଥିଲା। ଏହି ଉପଲକ୍ଷେ ଆଜି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ 6 ଘଣ୍ଟିଆ ଧର୍ମଘଟ ସମାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ନେଇ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧର୍ମଘଟ ହୋଇଛି। କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି ଓ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଏହି ଧର୍ମଘଟକୁ ରାଜ୍ୟବ୍ୟାପୀ ତଥା ସାମାଜିକ ସଂଗଠନମାନେ ସମର୍ଥନ ଦେବା ପାଇଁ କଂଗ୍ରେସ ପକ୍ଷରୁ ନିବେଦନ କରାଯାଇଥିବା ବେଳେ ଏଠାରେ ସୁବଳ ସାହୁଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ହରତାଳ ହୋଇଛି। ଏହି ହରତାଳରେ କଂଗ୍ରେସ କର୍ମୀମାନେ ସହଯୋଗ କରିଥିଲେ। ବ୍ରଜବନ୍ଧୁ ନାୟକ, ମାନସ ନାୟକ, ବାଡ଼ିଆ ସାହୁ, ନିରଞ୍ଜନ ନାୟକ, ଗୋବର୍ଦ୍ଧନ ସିଂ ପ୍ରମୁଖ ସାମିଲ ଥିଲେ। ଘଟଣାସ୍ଥଳରେ ଶାନ୍ତି ବଜାଇ ରଖିବା ପାଇଁ ତୁରୁମୁଙ୍ଗା ପୁଲିସ ଉପସ୍ଥିତ ଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।